ପାଖକୁ
ସେମାନେ ପଲ୍ଲବୀ ନାଁ ଥିବା ଝିଅ ଗୁଡ଼ାକ ସମସ୍ତେ କଣ ଏମିତି?
ହାତରେ ତୁଷାର ଲେଖା।
ଦେଖନ୍ତୁ ମିତା ଦେବୀ, ମୋର ଆଉ କୌଣସି ଉଦ୍ଦେଶ୍ୟ ନଥିଲା। ଖାଲି ତମକୁ ମୋ ମମି ଦେଖିଲେ ହୁଏତ କିଛି ଦିନ ପାଇଁ ଆଉ ବଞ୍ଚିଯିବି, ବାସ୍ ସେତିକି।
ସେ ପଲ୍ଲବୀ କି କେମିତି ମୁଁ ତାକୁ ଦେଖିନି କି ଜାଣିନି। ତା ଭୂମିକାରେ ମୁଁ ଅଭିନୟ କରିବି କେମିତି?
ଦେଖନ୍ତୁ, ଆପଣଙ୍କୁ ଯେତେ ଟଙ୍କା ଦରକାର ମୁଁ ଦେବି। ଆପଣ ସ୍ୱାମୀକୁ ଫେରାଇ ଆଣିବା ଦାୟିତ୍ୱଟା ହେଉଛି ମୋର। ପ୍ଲିଜ୍, ପ୍ଲିଜ୍ ମିତା ଦେବୀ, ମତେ ଏତିକି ହେଲ୍ପ କରନ୍ତୁ ପ୍ଲିଜ୍। ମିତା ଦେବୀ, ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଗୋଟେ ସ୍ନେହ କାଙ୍ଗାଳ ପୁଅ ତା ମା ଜୀବନରେ ତା ପାଖରେ ଭିକ ମାଗୁଛି।
କିନ୍ତୁ ବାବୁ, ମୁଁ ତ ସବୁଦିନ ପାଇଁ ଏ ଘରେ ରହିପାରିବିନି। ମୁଁ ଏଠୁ ଚାଲିଗଲା ପରେ ଆପଣଙ୍କ ମାଙ୍କର ଯଦି କିଛି ହେଇଯାଏ?
ଯାଉ ସେ ମାରିଯାଉ, ବିଷ କରିଦିଅ। ମୁଁ ଥକି ପରିଲିଣି, ଆଉ ପାରୁନି, ଆଉ ପାରୁନି ମୁଁ।
ନା!
ମମି।
ଚାବି ରଖ।
ଚାବି କି ମାନେ?
ବର୍ତ୍ତମାନ ମୁଁ କଲିକତା ଚାଲିଯିବି।
ତମେ କଲିକତା ଚାଲିଯିବ?
ଆଉ କଣ ପାଇଁ ଏଠି ରହିବି? ମୋ ବୋହୂ ପଲ୍ଲବୀ ଯେତେବେଳେ ନାହିଁ, କଣ ପାଇଁ ଏଠି ମୁଁ ପଡ଼ି ରହିବି?
ବୋଉ, କିଏ ତୁ? ବୋଉ, ଆପଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ପରା ପଲ୍ଲବୀ।
ପଲ୍ଲବୀ, ମୋ ବୋହୂ! ଏ ନିହାର, ଇଏ ମୋ ବୋହୂ ପଲ୍ଲବୀ ନା?
କାହିଁ, ଏବେ ବି ସନ୍ଦେହ ହେଉଛି? ପଲ୍ଲବୀ ପରା ଏଇ ସାଙ୍ଗେ ସାଙ୍ଗେ ଆସିଲେ।
ବଦମାସ, ମୋ ବୋହୂ କେତେବେଳୁ ଆସିଲାଣି, ତୁ ଏକା ଠିଆ ହେଇ ଗପୁଛୁ, ଅଥଚ ମତେ ଟିକେ ଖବର ଦଉନୁ। ମୁଁ ଆଗେ ମୋ ବୋହୂକୁ ଭଲ କରି ଦେଖି ସାରେ। ଏ ମା, ତୋ ବାପାଙ୍କ ଦେହ କେମିତି ଅଛି?
ବାପାଙ୍କ ଦେହ ପୁରା ଠିକ ଅଛି ବୋଉ।
ଆଚ୍ଛା ମା, ତୁ ଖାଇଲୁ ନା ନାଇଁ କହିଲୁ?
ନାଇଁ, ମାନେ କଥା କଣ କି, ହଁ ବୋଉ, ମୁଁ ଖାଇସାରିଲିଣି।
ମିଛ କହୁଛୁ, ତୋ ମୁହଁଟା ଶୁଖି କଳାକାଠ ପଡ଼ିଯାଇଛି। ଏ ନିହାର, ଗଲୁ ଗଲୁ, ମୋ ବୋହୂ ପାଇଁ ଖାଇବା ବ୍ୟବସ୍ଥା କଲୁ।
ଏ ପଲ୍ଲବୀ ଯେତେବେଳେ ଆସିଗଲେଣି, ଆମେ ସମସ୍ତେ ମିଶି ଏକାଠି ଖାଇବା। ଆରେ, ଆଗେ ତାଙ୍କୁ ଭିତରକୁ ନିଅ।
ଆରେ ସତେ ତ, ମୋ ବୋହୂ ପ୍ରଥମ ଥର କରି ଆସିଛି ମାନେ ତାକୁ ବନ୍ଦାପନା କରି ଘର ଭିତରକୁ ନେଇଯିବା କଥା। ଏ ଚିନ୍ମୟ, ଠାକୁର ଘରୁ ଶଙ୍ଖଟା ଆଣିଲୁ।
ବୋଉ, ବୋଉ, ଏ ଚିନ୍ମୟ କିଏ?
ଚିନ୍ମୟ ଆମ ଘରର ଡ୍ରାଇଭର। ହେଲେ ଘରର ସବୁ ଦାୟିତ୍ୱ ତାରି ଉପରେ।
ଏ ମା, ତୁ ଏଠି ଠିଆ ହେଇଥା, ମୁଁ ଯାଉଛି ବନ୍ଦାଣ ଥାଳିଟା ନେଇ ଆସେ, ହେଲା? ଆରେ ଶଙ୍ଖ ବଜା। ଦେଖିଲୁ ଚିନ୍ମୟ, ମୋ ବୋହୂକୁ ଦେଖିଲୁ?
ନମସ୍କାର ସାନମା।
ଚିନ୍ମୟ, ଆରେ ତମେ ଏଇ କଣ କଲ? ଥାଳିଟା କାଇଁ ଫୋପାଡ଼ି ଦେଲ? ଚିନ୍ମୟ, ଚିନ୍ମୟ, ଚିନ୍ମୟ!
ବାବୁ, ବାବୁ, କଥା କଣ କି, ଆପଣଙ୍କ ସ୍ତ୍ରୀ ଦେଖିବାକୁ ବହୁତ ସୁନ୍ଦର ତ, ତାଙ୍କୁ ଦେଖିଲା ପରେ ମୋ ପେଟ ପୁରିଗଲା।
ଜାଣିଛୁ ଚିନ୍ମୟ, ମୋ ବୋହୂ ନା କୋଟିକର ଗୋଟିଏ। ଏମିତିକା ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ହେଲେ ମୋର ଦୁର୍ଭାଗ୍ୟ ମା, ମୋର ବି ଗୋଟେ ସ୍ତ୍ରୀ ଥିଲା, ହେଲେ ମୋ ସ୍ତ୍ରୀ ଗୋଟେ ଦୋଚାରୁଣୀ ବୋଲି ମୁଁ ଜାଣିନଥିଲି। ମୁଁ ଗୋଟେ ବେକାର ବୋଲି ସେ ମତେ ଛାଡ଼ି ଆଉ ଜଣକୁ ଆଦରି ନେଲା। ମୋ ପ୍ରେମ, ମୋ ଭଲ ପାଇବା, ମୋ ତ୍ୟାଗକୁ ପାଦରେ ଦଳି ଚକଟି ସେ ଆଉ କାହାର ସ୍ତ୍ରୀ ହେଇଗଲା।
କଣ କହିଲେ ଚିନ୍ମୟ? ତମେ ଯାହା ପାଇଁ ଘର ଛାଡ଼ି ଆସି ଏଠି ଚାକିରି କରୁଛ, ତମ ସ୍ତ୍ରୀ ଆଉ କାହା ସ୍ତ୍ରୀ ହେଇଗଲା? ଚିନ୍ମୟ, ଦିଅ ତା ମତେ ଆଡ୍ରେସ୍ ଦିଅ, ମୁଁ ତାକୁ ଘୋଷାଡ଼ି ଘୋଷାଡ଼ି ନେଇ ଆସିବି।
ନାଇଁ ବାବୁ, ସେ ଦୋଚାରିଣୀ କଥା ମୁଁ ବୁଝିବି। ଏ ଚିନ୍ମୟ ଦାସ ଚାରି ପାଞ୍ଚରେ ଚାଲିଯିବ ପଛେ, ସେ ଦୋଚାରିଣୀକୁ କେବେ ବି ଛାଡ଼ିବନି, କେବେ ନୁହେଁ।
ଚିନ୍ମୟ।